ପିଲାମାନେ, ଆମେ ସମସ୍ତେ ପଢ଼ି ସାରିଛେ ନଇଁଗଲା ଆପେ ମଥା ବିଷୟର ପଦ୍ୟଟିକୁ ଆବୃତ୍ତି କରିସାରିଛେ ଆଉ ତାର ଅର୍ଥ ମଧ୍ୟ ବୁଝି ସାରିଛେ। ଆଜି ପଢ଼ିବା ବ୍ୟାକରଣ। ତେଣୁ ବହି ଭିତରେ ଆମେ କିଛି ବ୍ୟାକରଣ ଆମେ ଦେଖୁଛେ। ସେଇ ବହି ବ୍ୟାକରଣକୁ ଆମେ ସବୁବେଳେ ଗୋଟି ଗୋଟି କରି ଧାଡ଼ିରୁ ଆମେ ବାହାର କରୁ, ତାକୁ ତମକୁ ପଢ଼େଇଥାଉ। ସେଇଭଳି ତମେ ମଧ୍ୟ ପ୍ରତ୍ୟେକ ଧାଡ଼ିରେ କ'ଣ କ'ଣ ବ୍ୟାକରଣ ରହୁଛି, କ'ଣ କ'ଣ ହେଇପାରିବ, ସେ ବ୍ୟାକରଣରେ ଆମେ ଯାହା ଯାହା ଶିଖିଛେ ତାକୁ ଆମେ ମନେ ରଖିବା, ଅଭ୍ୟାସ କରିବା। ତେଣୁ ଏହାର ଉଦାହରଣରେ ମୁଁ କିଛି ବ୍ୟାକରଣ ଦେଇଛି, ଆମେ ତାକୁ ଦେଖିବା। ଦେଖ ପିଲାମାନେ, ଆମେ ଯେଉଁ ପଢ଼ୁଛେ କେତେଟା ଶବ୍ଦ ମୁଁ ଦେଖିଦେଇଛି, ଶବ୍ଦାର୍ଥ ପାଇଁକି ଶବ୍ଦ ଅର୍ଥ, କଠିନ ଶବ୍ଦ ତାର ଅର୍ଥ ଲେଖିଦେଇଛି, ତାକୁ ଆମେ ବାକ୍ୟ ଗଠନରେ ଲେଖିବା। କିଛି କିଛି ବାକ୍ୟ ଆମେ ମନକୁ ମଧ୍ୟ ଗଢ଼ିକି ଲେଖିବା। କିଛି ବହି ଭିତରୁ ବାକ୍ୟ ମଧ୍ୟ ଯଦି ତମେ ଗଢ଼ି ପାରୁଛ ତାହେଲେ ସେଇ ଶବ୍ଦ ଗୁଡ଼ିକି କରିବା। ଆଉ ଯେଉଁ ଶବ୍ଦର ଆମେ ବାକ୍ୟ ଗଠନ କରୁଛେ ତାର ତଳେ ଏମିତି ଗାର ଦେବା। ଯେଉଁ ବାକ୍ୟଟା ଆସିବ, ଯେଉଁ ବାକ୍ୟର ଯେଉଁ ପଦକୁ ବାକ୍ୟ ଲେଖୁଛେ ତାର ତଳେ ଗାର ଦେବା। ଦେଖ ପିଲାମାନେ, ନଇଁଗଲା ଆପେ ମଥାର ବାକ୍ୟ ଗଠନ ପ୍ରଥମେ ମୁଁ ଲେଖିଛି ଅଥିର। ଅଥିର ଶବ୍ଦ ସେଥିରେ ଅଛି। ଅଥିର ପୁଅର ଜ୍ୱର ଦେଖି ମାଙ୍କ ମନ ଅଥିର ହେଲା। ସେମିତି ଥଳି, ମୁଁ ଥଳିରେ ଜିନିଷ ଗୁଡ଼ିକୁ ରଖିଲି। ଉଣ୍ଡି, ଉଣ୍ଡି ମାନେ ଉଣ୍ଡିବା ମାନେ ଦେଖିବା, ଲୁଚି ଲୁଚିକି ଦେଖିବା। ଉଣ୍ଡି, ଉଣ୍ଡି ଆମେ ଏଠି ଦେଖିବା, ପୁଲିସ ସୁଯୋଗ ଉଣ୍ଡି ଚୋରକୁ ଧରିଲା। ଆକୁଳ, ଅସୁବିଧାରେ ପଡ଼ି ଝିଅଟି ଆକୁଳ ହୋଇ ଲୋକଙ୍କୁ ଡାକିଲା। ଏମିତି ଆମେ ବାକ୍ୟ ଗଠନ ଲେଖିବା। ଆଉ ଯେଉଁ ଯେଉଁ ବାକ୍ୟର ଯେଉଁ ପଦ ଗୁଡ଼ିକୁ ଆମେ ଲେଖିଛେ ସେଇ ପଦ ଗୁଡ଼ିକୁ ତା ତଳେ ଏମିତି ଗାର ଦେବା। ତେଣୁ ବାକ୍ୟ ଗଠନ ନିୟମ ଜାଣିଗଲ। ସେମିତି ଆହୁରି ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହାକୁ କି ତମେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଆସିବା ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ କ'ଣ ତା ଭିତରେ ରହୁଛି? ଆମେ କହିଲି ପ୍ରତି ଧାଡ଼ିରୁ ଆମେ ବ୍ୟାକରଣ ଖୋଜୁ, ତାକୁ ପଢ଼ୁ, ତାକୁ ମନେ ରଖୁ। ତେଣୁ ସେଇଭଳି ତମକୁ ମଧ୍ୟ ମୁଁ ସେୟା ସେ ତାରି ଭିତରୁ ତମକୁ କାଢ଼ିବା ପାଇଁ କହୁଛି, ଯେଉଁ ବ୍ୟାକରଣ ଗୁଡ଼ିକ ବାହାର କରିବ, କ'ଣ କ'ଣ ହେଇପାରିବ। ତମେ ଏତେ ଗୁଡ଼ିଏ ଶିଖିଲଣି, ତା ଭିତରେ କ'ଣ ହେଇପାରିବ ନିଜେ ମଧ୍ୟ ଚେଷ୍ଟା କଲେ ବହୁତ ଜିନିଷ ତମେ ସେ ବହୁତ ପଦ ଗୁଡ଼ିକ ବାହାର କରିବ। ଆଉ ତାକୁ ମଧ୍ୟ ତମେ କେଉଁ ବ୍ୟାକରଣ ଭିତରେ, କେଉଁ ପ୍ୟାଟର୍ନ ଭିତରେ ଆମେ ରଖିପାରିବା, ତାକୁ ମଧ୍ୟ ତମେ ନିଜେ କରିପାରିବ। ସେଭଳି ବିପରୀତ ଶବ୍ଦ ଶୁଖିଲା ଓଦା, ଅଳପ ବହୁତ, ଭୁଲା ଅଭୁଲା, ମୁଁ ଅଳ୍ପ ଦେଇଛି। ତେଣୁ ଆହୁରି ମଧ୍ୟ ଜିନିଷ ବାହାରିବ, ଆହୁରି ଶବ୍ଦ ବାହାରିବ, ତା ଭିତରେ ପଦ ବାହାରିବ। ସେମିତି ଗଦ୍ୟ ରୂପ, ଗଦ୍ୟ ପଦ୍ୟ ଯେତେବେଳେ ଆମେ ପଢ଼ୁଛେ ତାର ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଥାଏ, ପଦ ଗୁଡ଼ିକ ଲେଖା ହେଇଥାଏ, ତାକୁ ଆମେ ଗଦ୍ୟରେ ମଧ୍ୟ ଅଲଗା ଶବ୍ଦ ଆମେ ଲେଖୁ। ତେଣୁ ପୁରୀ, ପୁରୀ ହେଉଛି ପୂରଣ କରି, ମରମ ମର୍ମ, ମୁକୁତା ମୁକ୍ତା, ସରଗପୁର ସ୍ୱର୍ଗପୁର। ଏଇଭଳି ଲିଙ୍ଗ ପରିବର୍ତ୍ତନରେ ମଧ୍ୟ ଆମେ ଲେଖିବା ବାବୁ ବାବୁଆଣୀ, ଦୁଃଖୀ ଦୁଃଖିନୀ, ଦେବତା ଦେବୀ। ଏଭଳି ଆମର ବହୁତ ଗୁଡ଼ିଏ ଜିନିଷ ଅଛି। ଏମିତି ସାହେବ ସାହେବାଣୀ, ଏଭଳି ଆମର ରହିଛି ବହୁତ ଗୁଡ଼ିଏ ଶବ୍ଦ। ତେଣୁ ଆମେ ଏଭଳି ଦାସେ ଦାସିଆଣୀ, ଏଭଳି ଆମେ ଆମର ଲିଙ୍ଗ ପରିବର୍ତ୍ତନରେ ଆମେ ପଦ ଗୁଡ଼ିକୁ ବ୍ୟବହାର କରୁଛେ। ପିଲାମାନେ, ଆହୁରି ମଧ୍ୟ ଜାଣିବା।